ମୁଁ ଜାଣିଛି ଭଗବାନ କିଛି ପଠେଇଥିବେ। ଯିଏ ଅନେକ ବ୍ୟଞ୍ଜନ ଖାଆନ୍ତି, ଅନେକ ପ୍ରସାଦ ଖାଆନ୍ତି, ସିଏ ଆଜି ଖୁଦ ଭଜାକୁ ଗୋଟେ ମୁଠା ଖାଉଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ଗୋଟେ ଗୋଟେ ପୁର ଦେଉଛନ୍ତି। ଦିପୁର ଦେଲା ବେଳେ ତାପରେ ହଠାତ୍ କହୁଛନ୍ତି ରୁକ୍ମିଣୀ, ଯଦି ଭଗବାନ ନିଜେ ବର୍ତ୍ତମାନ ସବୁ ଦେଇଦେବେ ତାହେଲେ କିଛି ତ ରହିବନି। ସେପଟେ ଯେତେବେଳେ ତାଙ୍କ ପତ୍ନୀ ସୁମତିକୁ ପଚାରିଛନ୍ତି ଦେବତାମାନେ ଯେ ଆମେ ଆସିଛୁ ଭଗବାନଙ୍କ ଆଦେଶରେ ଆପଣଙ୍କର ଘର ତିଆରି କରିବୁ, ସେ କଣ କହିଲେ ଆପଣ ଜାଣନ୍ତି? କହିଲେ ନା, ଯଦି କହିବେ ସମସ୍ତଙ୍କର କରନ୍ତୁ, ଏକୁଟିଆ ମୋର କିଛି କରନ୍ତୁନି। ଦେଖନ୍ତୁ, କାରଣ ମୁଁ ଦୁଃଖରେ ପଡ଼ିଥିଲେ ମୋ ପଡ଼ିଶା ଘର ସହଯୋଗ କରେ। ବର୍ତ୍ତମାନ ଫ୍ଲାଟରେ ରହୁଛନ୍ତି।